ମୋ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ମୋତେ ସକାଳୁ ବହୁତ କାମ ଲାଗିଥିଲା। ଏପର୍ଯ୍ୟନ୍ତ ଟାଇମ୍ ଆସିକି 10ଟା ବାଜିଲାଣି। ସବୁ କାମ ସରିଲା, ଟିଫିନ୍ ସରିଲା, ରୋଷେଇ ବି ପ୍ରାୟ ସରିଲା। ତ ମୁଁ ଏବେ ବାହାରିଛି ପାର୍ଲର ଯିବି, ଝିଅକୁ ନେଇକି ଆସିବି। ଭାଇନାଙ୍କ ସହିତ ଆଜି ପାର୍ଲର ଯିବି, ତାପରେ ମିଶିକି ଆସିବୁ ଆମେ। ଭାଇନା ତାପରେ କୋର୍ଟକୁ ଯିବେ। ତ ଜାଣିପାରୁନି ଏଠି ସାନ କ'ଣ କରୁଛି, ଦେଖିବା। ସାନ, କ'ଣ କରୁଛୁ? ହଁ, ତୁ କୁଆଡ଼େ ଯିବୁ? ରେଡ଼ି ହେଇଛୁ? କୁଆଡ଼େ ଯିବୁ ତୁ? ଦିଦି ଆଣିବାକୁ ଯିବୁ? ସାନ, ଦିଦି ଆଣିବାକୁ ଯିବୁ? ହାଇ କରିଦେଲୁ ଟିକେ। ହାଇ, ହାଇ କର। ଗୁଡ୍ ମର୍ଣ୍ଣିଂ କହ। ଏ ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର କରିଦିଅ। ହାତ ଯୋଡ଼ିକି ନମସ୍କାର। ସେମିତି ନାହିଁ, କେମିତି ନମସ୍କାର? ନମସ୍କାର କର। ନାଇଁ, ହାତ ଏମିତି ଦି ହାତ କରିକି ନମସ୍କାର କର। ଦି ହାତରେ ହେଲାନି। ନମସ୍କାର। ହଁ, ଏ ସାନ ସମସ୍ତଙ୍କୁ ନମସ୍କାର କରୁଛି। ସାନ, କ'ଣ ଖାଇଛୁ କହିଦେ। କ'ଣ ଖାଇଛୁ? ରୁଟି ଭଜା। ବହୁତ ବଦମାସ, ବହୁତ ବଦମାସ। ବିଶ୍ୱାସ କରିବେନି, ତାରି ପଛରେ ଗୋଡ଼େଇ ଗୋଡ଼େଇ ଖାଲି ମୋ ଦିନ ଯାକ ସବୁ ସରିଯାଉଛି। ଏବେ ବାସନ ସବୁ କେମିତି ନେଇକି ଗଦେଇଛି ଦେଖୁଥାନ୍ତୁ ଖଟ ଉପରେ। ଏ ସବୁ ଯାକ ବାସନ ଗଦା ହେଇଛି, ସବୁ ପଡ଼ିଥିଲା ଛିଞ୍ଚତରେ, ତାକୁ ସବୁ ଗୋଟେ ଜାଗାରେ ମୁଁ ରଖିଛି। ଅଲରେଡ଼ି ସକାଳୁ ଦେଖିପାରୁଥିବେ ଘରର ହାଲତ କ'ଣ ହେଲାଣି। ତାପରେ ଆଜି ଭାଇନା ପୂଜା କରିଦେଇଛନ୍ତି, ମୁଁ ଆଜି ପୂଜା କରେ। ଆଜି ମୋତେ ବହୁତ କାମ, ମୋତେ ବ୍ୟାଗ୍ ପ୍ୟାକିଂ କରିବାର ଅଛି। ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଆପଣମାନଙ୍କୁ ଜଣେଇବି। ଏମିତି ଚାଲିଛି ସବୁ କାମ। ଆଉ ରୋଷେଇ ଆଜି ତ ପଖାଳ ବନେଇ ଦେଇଛି, ପଖାଳ ଭଜା। ଆଉ ଦେଖିବା କ'ଣ କରିବା। ଆଉ କିଚେନ୍ ବି ବହୁତ ଅସନା ହେଇଛି, ସବୁ କାମ ସରିଲାଣି। ପାର୍ଲର ଯାଇକି ଝିଅକୁ ଧରିକି ଆସିଲା ପରେ ସବୁ ବ୍ୟାଗ୍ ପ୍ୟାକିଂ କରିବି। ତାପରେ ଆପଣମାନଙ୍କୁ ଯାହା ଟିକେ ଟିକେ ଭିଡ଼ିଓ ବନେଇକି ଆଜି ଦେବି, ଦେଖିବେ କ'ଣ ହେଉଛି।
Hello everyone, welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ ମୋର ଢେର ସାରା ନମସ୍କାର, ଢେର ସାରା ଭଲ ପାଇବା। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କହିଆସୁଛି, ଏବେ ବି କହିବି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆମର ଦେଖିପାରୁଥିବେ ପଣା ସଂକ୍ରାନ୍ତି ହଙ୍କା ଆସୁଛି, ବହୁତ ଢେର ସାରା ମଜା ହେବ। ଆପଣ ଖାଲି ଆମ ବ୍ଲଗ୍ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ସବୁକିଛି ଜାଣିପାରିବେ। ଆଉ ମୁଁ ତ ଆପଣଙ୍କୁ ତ ଏବେ ଦେଖାଉଥିଲି, ଘର ଦ୍ୱାର ବହୁତ ହିଁ ଅସନା ହେଇଛି। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି ଆମେ ପିଇସି ନାନୀଙ୍କ ଘରକୁ ଯିବୁ କଟକ, ଆଉ ସେଠି ବି ବହୁତ ସାରା ମଜା ହେବ। ତ ଆପଣମାନେ ଖାଲି ଆମମାନଙ୍କ ସହିତ ରୁହନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଦେଖିପାରୁଥିବେ ଘର ହଙ୍କା ସାନ ବହୁତ ଅସନା।
ଦେଖିପାରୁଥିବେ, ଏଇଠି ଆମେ ଫାଇନାଲ୍ ବାହାରିଗଲୁ, ସନ୍ଧ୍ୟା 6ଟାରେ ବାହାରିଲୁ କଟକ ଯିବା ପାଇଁକା। ତାପରେ ଏଇଠି ଗୀତ ଯେହେତୁ ବାଜୁଥିଲା ଗାଡ଼ିରେ, ତ ସେଇଠି ସେଥିପାଇଁକା ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିନେଇଛି, ନହେଲେ କପିରାଇଟ୍ କ୍ଲେମ୍ ଲେଖିବ। ତ ଆମେ ଏମିତି ରାସ୍ତା ସାରା ମଜା କରି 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 ଆସିଲୁ। ମୋର କିନ୍ତୁ ପ୍ରବଳ କାଲି ଗ୍ୟାସ୍ ହେଇଯାଇଥିଲା। ତ ଏମିତି ହେଇକି ଚାଲିଛି। ତ ପାଖାପାଖି କାଲି ଆସିକି ଆମେ ପହଞ୍ଚିଲୁ, ରାତି 9ଟା 10ଟା ହେଇଗଲା। ତାପରେ ବସ ଆସି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ବନେଇକି ଦେଇପାରିଲିନି। ତ ଆପଣ ମର୍ଣ୍ଣିଂରେ ଆମେମାନେ ପିଲାମାନଙ୍କୁ ଡକ୍ଟର ଦେଖିବାକୁ ବାହାରିଲୁ। ତ ଏମିତି ହେଇକି ଚାଲିଛି। ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବାସ୍, ଏମିତି ହେଇକି ମୁଁ ଆପଣମାନଙ୍କୁ ମର୍ଣ୍ଣିଂରେ ଏବେ ଭିଡ଼ିଓ ଦେଇପାରିବିନି, କାହିଁକିନା ମୁଁ ଟିକେ ଆସିଛି ଯେହେତୁ କାମ ରହିବ, ମୋର ଟିକେ ବହୁତ କାମ ରହିବ। ଗାଁକୁ ବି ଆସିଛୁ, ଏମିତି ଏପଟ ସେପଟ ହେଇକି। ତ ମୁଁ ଆପଣମାନଙ୍କୁ ଏଥରକ ଇଭିନିଂରେ ଦେବି ଭିଡ଼ିଓ।
ଏବେ ମୋର ସବୁ ପ୍ୟାକିଂ ସରିଲା। ଏବେ ଘର ଖାଲି ସଫା କରିବା ଅଛି। ଘର ବହୁତ ହି ଅସନା ହେଇଛି। ତ ଦେଖିପାରନ୍ତି, ମୁଁ ଏଇଠି ସବୁ ପ୍ୟାକିଂ କରିକି ରଖିଦେଇଛି। ଚାରି ପାଞ୍ଚଟା ବ୍ୟାଗ୍ ସବୁ ସଜାଡ଼ିକି ରଖିଦେଇଛି। ଖାଲି ଯାହା ଗଲା ବେଳକୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଉଛି କ'ଣ ନାହିଁ। ଆଉ ଝିଅ ତାର ଏଇଠି ସବୁ ବହିପତ୍ର ନେଉଛି, କାହିଁକିନା ତାକୁ ବି ହୋମୱାର୍କ କିଛି କମ୍ପ୍ଲିଟ୍ କରିବାର ଅଛି ଗାଁରେ। ତ ସେ ଏଇଠି ବସି ବହିପତ୍ର ସବୁ ସଜାଡ଼ୁଛି। ତ ଏଇଠି ରୋଷେଇ ଘରେ ଏସବୁ ବାସନ ପଡ଼ିଛି, ତାକୁ ସବୁ ଧୋଇବାର ଅଛି, ସବୁ ଧୋଇବି। ଏସବୁ ଟିକେ କ୍ଲିନ୍ କରିବାର ଅଛି, କ୍ଲିନ୍ କରିବି। ଏମିତି ଚାଲିଛି ପୁରା କାମ ଆଜି, ପୁରା ପ୍ୟାକିଂ, ଘର ସଫା, ଏସବୁ ଚାଲିଛି। ଆଉ ସାନୁ ଏଇଠି ଶୋଇପଡ଼ିଛି।
କାନୁ ପୁରା ନିଦରେ ଶୋଇଛି, ତାକୁ ପ୍ରବଳ ନିଦ ହେଇଯାଇଛି। ଯାହା ସେ ଶୋଇ ପଡ଼ିଲା ବୋଲି ମୋର ସବୁ କାମ ତିକ ସରିଗଲା, ନହେଲେ କାମ ସରି ହିଁ ନଥାନ୍ତା। ତ ଆପଣମାନଙ୍କ ପାଇଁ ଆଜି ଖାଲି ଏମିତି ସବୁ କାମ ଦେଖେଇବାର ହେଉଛି ଭିଡ଼ିଓ, ଆଉ ତ ମୁଁ ଆପଣମାନଙ୍କୁ ଆଉ କିଛି ବି ଦେଇପାରୁନି। ଆଉ ଟିକେ କାମ ସାରିକି ଆପଣମାନଙ୍କ ସହିତ କଥା ହେବି।
ଦେଇଛି ମମି, ଟିକେ ଟେଷ୍ଟ।
ଲୁଣ ପଡ଼େ ଲସିରେ ସବୁ।
ଟିକେ ପକେଇ ଦେଇଛି ଆଉ କାଳେ ଭଲ ଲାଗିବ। ନିଅ, ପିଇ ଦିଅ।
ଧୋଇଦିଅ ରହ, ଅସନା କରନି।
ହଉ।
ଦେଖିପାରୁଥିବେ, ଏଠି ମୋର ଗ୍ୟାସ୍ ହେଇଯାଇଛି ବୋଲି ମୁଁ ଏଇଠି ବସିଛି। ଭାଇନା, ଝିଅ, ବାବା, ପିଲାମାନେ ସମସ୍ତେ ମିଶିକି ଖାଉଛନ୍ତି। ମୁଁ ଏଇଠି ବସିକି କୋଲ୍ଡ ଡ୍ରିଙ୍କସ୍ ଖାଲି ପିଉଛି।